ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା 2023 ମସିହା ବର୍ଷ ରାକ୍ଷୀ ବନ୍ଧନ କେବେ ପଡ଼ୁଛି କି, ରାକ୍ଷୀ ବନ୍ଧନର ଶୁଭ ମୁହୂର୍ତ୍ତ, ଭଦ୍ରାକାଳ ସମୟ, ଭଦ୍ରାକାଳ ସମୟରେ କାହିଁକି ରାକ୍ଷୀ ବନ୍ଧାଯାଏ ନାହିଁ। ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ସବା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସର୍ବପ୍ରଥମେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ 2023 ମସିହା ରାକ୍ଷୀ ବନ୍ଧନ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ବା କରାଯିବ। ଏହି ବର୍ଷ ପୂର୍ଣ୍ଣିମା ତିଥି 2 ଦିନ ହେବା କାରଣରୁ ରାକ୍ଷୀ ବନ୍ଧନଙ୍କର ତାରିଖ ସଠିକ ଭାବେ କିଛି ଲୋକ ଜାଣିପାରୁନାହାନ୍ତି। କୁହାଯାଉଛି କି ଚଳିତ ବର୍ଷ ରାକ୍ଷୀ ବନ୍ଧନର ପର୍ବ 2 ଦିନ ପାଳନ କରାଯାଇପାରିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା 2023 ବର୍ଷରେ ରାକ୍ଷୀ ବନ୍ଧନର ସଠିକ ସମୟ, ତାରିଖ ଏବଂ ଭଦ୍ରାକାଳର ସମୟ, ରାକ୍ଷୀ ବାନ୍ଧିବାର ଶୁଭ ସମୟ କ'ଣ ରହିଛି ଏବଂ ଭଦ୍ରାକାଳ ସମୟରେ ରାକ୍ଷୀ କାହିଁକି ବନ୍ଧାଯାଏ ନାହିଁ। ଦର୍ଶକ ବନ୍ଧୁ, ରାକ୍ଷୀ ବନ୍ଧନର ଶୁଭ ସମୟ ବା ଶୁଭ ମୁହୂର୍ତ୍ତ 2023 ବର୍ଷ ଅଗଷ୍ଟ 30 ଓ 31 ତାରିଖରେ ପାଳନ କରାଯିବ। ପୂର୍ଣ୍ଣିମା ତିଥି ଆରମ୍ଭ ହେବ ଅଗଷ୍ଟ 30 ତାରିଖ ପ୍ରାତଃ 10ଟା 58 ମିନିଟରୁ ଓ ପୂର୍ଣ୍ଣିମା ତିଥି ସମାପ୍ତ ହେବ 31 ଅଗଷ୍ଟ ପ୍ରାତଃ 7ଟା 5 ମିନିଟରେ। ପ୍ରଦୋଷ କାଳ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି 31 ଅଗଷ୍ଟ ରାତି 9ଟା 1 ମିନିଟ ପରେ ଭଦ୍ରାକାଳର ସମୟ ଶେଷ ହେବ। ରାତି 9ଟା 1 ମିନିଟ ପରେ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ବୁଧବାର ଓ 31 ତାରିଖ ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ। ଦର୍ଶକ ବନ୍ଧୁ, ଏହି ବର୍ଷ ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି 30 ଅକ୍ଟୋବର 30 ଅଗଷ୍ଟ ବୁଧବାର ସକାଳ 58 ମିନିଟରୁ ଆରମ୍ଭ ହୋଇ 31 ଅଗଷ୍ଟ ଗୁରୁବାର ସକାଳ 7ଟା 5 ମିନିଟ ଯାଏ ରହିବ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ରକ୍ଷାବନ୍ଧନ ପାଳନ କରିବା ଏ ପାଇଁ ଦ୍ୱିପହରର ସମୟ ଅତ୍ୟନ୍ତ ଉତ୍ତମ ମନାଯାଏ। ଯଦି ଏହି ସମୟରେ ପ୍ରଦୋଷ କାଳ ରହିଥାଏ ତେବେ ରାକ୍ଷୀ ବାନ୍ଧିବା ଶୁଭ ସମୟ ହୋଇଥାଏ। ଅଗଷ୍ଟ 30 ତାରିଖରେ ଭଦ୍ରାକାଳ ସନ୍ଧ୍ୟାରୁ ରାତି ଯାଏ ରହିବ। ତେବେ ଅଗଷ୍ଟ 30 ସନ୍ଧ୍ୟା ପୂର୍ବରୁ ରାକ୍ଷୀ ବନ୍ଧନର ପର୍ବ ପାଳନ କରାଯିବ। 31 ଅଗଷ୍ଟରେ ମଧ୍ୟ ରାକ୍ଷୀ ବନ୍ଧନ ପାଳିତ ହେବ। ଧାର୍ମିକ ମାନ୍ୟତା ଅନୁଯାୟୀ ରାକ୍ଷୀ ବନ୍ଧନର ପର୍ବ କେବେ ବି ଭଦ୍ରାକାଳ ସମୟରେ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଏହାକୁ ଅଶୁଭ ମନାଯାଏ। ଏହି ସମୟରେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଅନୁଚିତ କୁହାଯାଏ। ଲଙ୍କାପତି ରାବଣ ତାଙ୍କ ଭଉଣୀଙ୍କ ପାଖକୁ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲେ। ଏହାର ଠିକ୍ ଏକ ବର୍ଷ ପରେ ରାବଣଙ୍କର ବିନାଶ ହୋଇଥିଲା। ଏହା ସହ ଭଦ୍ରା, ଯିଏକି ଶନିଦେବଙ୍କର ଭଉଣୀ ଅଟନ୍ତି ଓ ଭଦ୍ରାକୁ ବ୍ରହ୍ମା ଅଭିଶାପ ଦେଇଥିଲେ, ଯିଏ ଭଦ୍ରାକାଳ ସମୟରେ କୌଣସି କାର୍ଯ୍ୟ କରିବ ତାହାର ପରିଣାମ ଅଶୁଭ ହେବ। ଦର୍ଶକ ବନ୍ଧୁ, ତେଣୁ ଭଦ୍ରାକାଳ ସମୟରେ ଭାଇ ହାତରେ ଭୁଲରେ ବି ରାକ୍ଷୀ ବାନ୍ଧିବା ଅନୁଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।